ସୁସ୍ଥ ବଲାଙ୍ଗୀର ପାଇଁ ସ୍ମାର୍ଟ ସ୍ୱପ୍ନ। ବୁଧବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ହରିଶଙ୍କର ନୃସିଂହନାଥ ପ୍ରକଳ୍ପର ପଡ଼ିବ ନିଅଁ, ଲାଗିବ ବିକାଶର ରଙ୍ଗ। ପ୍ରାୟ 600 କୋଟିର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଗାଁ ଗାଁରେ ଯୋଜନାର ସଫଳ ରୂପାୟନ ପାଇଁ ନେତା ମନ୍ତ୍ରୀଙ୍କୁ ଦାୟିତ୍ୱ। କେତେ ସତ କହିଲେ ବିଦ୍ୟାଭାରତୀ? ପ୍ରାୟ 3 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟ। ପାରିବାରିକ ସମ୍ପର୍କ, ବୈବାହିକ ଜୀବନ, ପରକୀୟା ପ୍ରୀତି ନେଇ କ୍ରାଇମବ୍ରାଞ୍ଚ ପଚାରିଲା 50ରୁ ଅଧିକ ପ୍ରଶ୍ନ। ସ୍ୱାମୀଙ୍କ କଥା ପଚାରିବାରୁ କାନ୍ଦି ପକାଇଲେ ପତ୍ନୀ। ଶାଶୁ କହିଲେ ବୋହୂକୁ କର ଗିରଫ। ଜୋରଦାର ହେବ ମହାନଦୀ ଲଢ଼େଇ। ଛତିଶଗଡ଼ ବିରୋଧରେ ଟ୍ରିବ୍ୟୁନାଲରେ ତଥ୍ୟଭିତ୍ତିକ ବଳିଷ୍ଠ ଯୁକ୍ତି ରଖିବ ଓଡ଼ିଶା। ସତ୍ୟପାଠ ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ଅଧିକାରୀ। କେନ୍ଦ୍ରୀୟ ଜଳ ଆୟୋଗର ପୂର୍ବତନ ଅଧ୍ୟକ୍ଷ ରାଜେଶ କୁମାରଙ୍କୁ ଓଡ଼ିଶା କଲା ନିଯୁକ୍ତି। ସ୍ୱାର୍ଥ ରକ୍ଷା ଲାଗି ରାଜନୀତି ନ କରିବାକୁ ବିରୋଧୀଙ୍କୁ ବିଜେଡିର ପରାମର୍ଶ। ସେପଟେ ବିଜେପି କଂଗ୍ରେସ ଦୋଷ ଲଦାଲଦି। ବାରବାଟୀକୁ ଫେରିବ କ୍ରିକେଟ ଫିଭର। ଆସନ୍ତା ବର୍ଷ ଫେବୃଆରୀ 15ରେ ହେବ ଫଟାଫଟ କ୍ରିକେଟ। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍। ଦୁବାଇରେ ବିସିସିଆଇ ବୈଠକରେ ନିଷ୍ପତ୍ତି। 2019ରେ ହୋଇଥିଲା ଶେଷ ଏକଦିବସୀୟ ମ୍ୟାଚ୍। ଆସୁଛି ଆଉ ଏକ ଲଘୁଚାପ। 25ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 26 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା। ସ୍ପେନ୍ର ଲାପମା ଦ୍ୱୀପରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଶତାଧିକ ମିଟର ଉଚ୍ଚକୁ ଉଠିଲା ଉତ୍ତପ୍ତ ପିଣ୍ଡୁଳା। ଲାଭା ପ୍ରଭାବ ଜାରି। 5000 ଲୋକ ସ୍ଥାନାନ୍ତର। କୁମ୍ବ୍ରେ ଭିଏଜା ଜାତୀୟ ଉଦ୍ୟାନରେ ସତର୍କତାମୂଳକ ପଦକ୍ଷେପ। 1430 ଏବଂ 1971 ମସିହାରେ ହୋଇଥିଲା ଉଦ୍ଗୀରଣ। ବହୁଚର୍ଚ୍ଚିତ ମୁମ୍ବାଇ ପର୍ନ ଫିଲ୍ମ ମାମଲା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ମୁଚାଲିକାରେ ମୁକୁଳିବେ କୁନ୍ଦ୍ରା। ଅନ୍ୟତମ ଅଭିଯୁକ୍ତ ରିୟାନ ଥୋର୍ପେଙ୍କୁ ମଧ୍ୟ ଜାମିନ। ଆପ୍ରେ ଚାଲିଥିଲା କୋଟି କୋଟି ଟଙ୍କାର ଅଶ୍ଳୀଳ ଫିଲ୍ମ ବ୍ୟବସାୟ।